ଡିଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ମୃତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା ଓ ମାମୁଁ ପୁଅ ଭାଇ। ମୃତ୍ୟୁ ଘଟଣାରେ ସୌମ୍ୟଙ୍କ ପତ୍ନୀ ଡିଏଫ୍ଓ ଓ ରୋଷେୟାଙ୍କ ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଦାବି କରିଛନ୍ତି।
ଭାଇ, ଟିକେ ନାଁଟା?
ମୋ ନାଁ ପ୍ରିୟବ୍ରତ ପଣ୍ଡା। ମୁଁ ସୌମ୍ୟରଞ୍ଜନଙ୍କର ମାମୁଁ ପୁଅ ସାନ ଭାଇ। ତ
ପ୍ରିୟତମ ବାବୁ, ବର୍ତ୍ତମାନ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ହେଇଛି, ଆପଣଙ୍କର ସନ୍ଦେହ ହେଉଛି ବାସ୍ତବ ପୋଲିସ ଠିକ ତଦନ୍ତ କରିଛି ନା କ'ଣ?
ଆଜ୍ଞା,
ଗ୍ରିଭାନ୍ସ ଆଜି ଚିନ୍ତା କରୁଛନ୍ତି, ଦାବି କ'ଣ କରୁଛନ୍ତି?
ଦାବି ତ ଆମେ ରଖିଛୁ ଦାବିପତ୍ରରେ, ଏବେ ଡିଜିଙ୍କୁ ଆସିଛୁ ଭେଟିବା ପାଇଁ। ଦାବିପତ୍ରରେ ରଖିଛୁ ଲାଇ ଡିଟେକ୍ସନ୍ ଟେଷ୍ଟ ପ୍ଲସ୍ ତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେମିତିକି ଆମର ସେ ଆମ୍ବୁଲାନ୍ସକୁ କାହିଁକି ସେଠି ତାଙ୍କ ଡିଏଫ୍ଓଙ୍କ ଅଫିସ୍ କ୍ୟାମ୍ପସ୍ ସାମ୍ନାରେ ଅଟକାଗଲା, ଆଉ ଗରିବନ୍ଧଙ୍କର ସେ ଆଇଆଇସି ମମତା ପଣ୍ଡା ସେ କାହିଁକି ସେଠି ଅଧଘଣ୍ଟା 45 ମିନିଟ୍ ଯେଉଁ ଅଟକାଇକି ରଖିଲେ, ଡିଟେନ୍ କଲେ ସେଠି ଆମ୍ବୁଲାନ୍ସକୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ, ସେ ଦାବିରେ ଆମେ ଆସିଛୁ ଆଜି ଡିଜିଙ୍କ ପାଖକୁ, ଡିଜିଙ୍କୁ ଭେଟିବା ପାଇଁ। ପ୍ଲସ୍ ଆମର ତ ଆପଣମାନେ ଦେଖିଥିବେ, ଆପଣମାନଙ୍କର କୋଅପରେସନରୁ ଆମେ ଯେଉଁ ଦେଖିଲୁ, ଯେଉଁ ଯାଇକି ପହଞ୍ଚିଲୁ, ଯେତେବେଳେ ପହଞ୍ଚିଲେ ସେଠି ତ କୌଣସି ଚିହ୍ନବର୍ଣ୍ଣ ନାହିଁ ଜଳି ଯାଇଥିବାର, ତ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆମେ ଦାବି କରୁଛୁ।
ମାନେ ତଦନ୍ତକାରୀ ଅଧିକାରୀଙ୍କର ବା ପୋଲିସର ତଦନ୍ତ ଉପରେ ଆପଣ ସନ୍ଦେହ ହେଉଛି ବର୍ତ୍ତମାନ କହୁଛନ୍ତି?
ପୋଲିସର ତଦନ୍ତ ଉପରେ ଆମେ ନାହିଁ, ପୋଲିସର କାର୍ଯ୍ୟକାରିତା ବର୍ତ୍ତମାନ ପାଇଁ ଠିକ୍ଠାକ୍ ଚାଲିଛି, ଆମେ ତାଙ୍କ ଉପରେ ଭରସା ରଖୁଛୁ। ତାପରେ ଯଦି ସେମାନଙ୍କର କିଛି ଇଏ ହେଉଛି, ତାମାନେ ଆମେ ଫ୍ୟୁଚରରେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ବି ଦାବି କରିବୁ।
ଏହାସହ ଯେତେବେଳେ ସୌମ୍ୟଙ୍କୁ କଟକ ଅଣାଯାଉଥିଲା, ସେ ସମୟରେ ଆମ୍ବୁଲାନ୍ସକୁ ରାସ୍ତାରେ ଘଣ୍ଟାଏ ପାଇଁ ଅଟକାଯାଇଥିବା ନେଇ ଆଇଆଇସି ମମତା ପଣ୍ଡାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଓ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର।
କାହା କାହାକୁ ପୋଲିସ ତଦନ୍ତ କରିବା କଥା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଆଣିବା କଥା।
ସନ୍ଧ୍ୟା ଉପରେ ହେଉଛି ଆଣିବା କଥା। ସେମାନେ ବି ଯାଇଛନ୍ତି ସେ ଆମର ବୋଉ ଯିଏ ତାଙ୍କ ଘରକୁ ଏବଂ ମୋର ମା ମାଇଁକି ତାଙ୍କୁ ପଚାରିବା ପାଇଁ। ପୁଅ ସବୁ ଡିଟେଲ୍ ଲେଖିକି ଦେଇଥିଲା ଯେ ମୋର ସମସ୍ତ କଥା ମୋ ମା ମାଇଁକୁ ପଚାରିଲେ ଡିଟେଲ୍ ଜାଣିପାରିବ।
ତ ସେ ଯୋଉ ଆଇଆଇସି ଯିଏ ଅଛନ୍ତି, ଯିଏ ରାସ୍ତାରେ ଘଣ୍ଟେ ଖଣ୍ଡେ ଆମ୍ବୁଲାନ୍ସ ଅଟକେଇଲେ, ସେ କାହିଁକି ଅଟକେଇଲେ?
ହଁ, କାହିଁକି ଅଟକେଇଲେ?
ତାଙ୍କର କ'ଣ ସେଥିରେ ଉଦ୍ଦେଶ୍ୟ ରହିଛି?
ତାଙ୍କର ରିଲେଟିଭ୍, ବୋହୂ ଘର ରିଲେଟିଭ୍।
କାର ରିଲେଟିଭ? ସେଥିପାଇଁ ସେ ଅଟକେଇଥିଲେ।
ହଁ, ସେଥିପାଇଁ ତଦନ୍ତ କରାଯାଉ, ଧର ଆମ୍ବୁଲାନ୍ସକୁ ତଦନ୍ତ କରାଯାଉ, ଡିଏଫ୍କୁ ତଦନ୍ତ ଭୁକ୍ତ କରାଯାଉ, ସେଠି ଅଫିସର ତାକୁ ମାନେ ସାଇଣ୍ଟିଫିକ୍ ନେଇ ଇଏ କରାଯାଉ, ତାଙ୍କର ସବୁ ମୋବାଇଲ ଫୋବାଇଲ ତାକୁ ଯେଉଁ ଚେକ୍ କରାଗଲେ ପୁରା କ୍ଲିୟର ଜଣାପଡ଼ିଯିବ ଫ୍ୟାକ୍ଟ।
ହଁ, ଆଉ କ'ଣ? ଆଚ୍ଛା, ଆଉ କ'ଣ କ'ଣ ତଦନ୍ତ କରିବାର ଆବଶ୍ୟକତା ରହିଛି ଆଚ୍ଛା, ଆମ୍ନା ସାମ୍ନା ଜେରା କରିବା, ଯେମିତି ଲାଇ ଡିଟେକ୍ସନ ଯେମିତି କରାଯାଏ କି ସେମାନେ।
ହଁ, ସେ ଲାଇଟେସନ୍ କରିବା ଦରକାର। ତେଣୁ ଆପଣମାନେ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଏଇଟା ସତ୍ୟାସତ୍ୟ। ମୋର ତ ପୁଅ ଚାଲିଗଲା, ମୋତେ ଆଉ ପୁଅ ମିଳିବନି, କିନ୍ତୁ ୟାର ନ୍ୟାୟ ଦରକାର।
ଠିକ୍ ଅଛି ମଉସା, ଠିକ୍।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।